ହାଇ, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ପ୍ରଭୁଙ୍କ ଚରଣରୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦିଶିଲାଣି ପ୍ରଭୁଙ୍କ ମନ୍ଦିର। ଆସନ୍ତୁ ଯିବା ଭିତରକୁ, ଦର୍ଶନ କରିବା ପ୍ରଭୁଙ୍କୁ ଏବଂ ପୂଜା କରିବା, ଆଶୀର୍ବାଦ ନେବା ଓ ଧୀରେ ଧୀରେ ଆଗକୁ ବଢ଼ିବା। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, କେତେକ ସୁନ୍ଦର ଲାଗୁଛି ପ୍ରଭୁଙ୍କ ମନ୍ଦିର। ଭିତରେ ବସିଛନ୍ତି କାଳିଆ ଠାକୁର। ଚିକଣ ପରିବେଶ ଦେଖି ମନ ମୋର ମନ୍ଦିରରେ ଗଲା ଲାଖି। ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲି ଓ ଧୀରେ ଧୀରେ ପ୍ରଭୁଙ୍କ ଆଡ଼କୁ ଆଗେଇ ଚାଲିଥିଲି। ମନ୍ଦିରର ପରିବେଶ କେତେ ସୁନ୍ଦର! ଉପରକୁ ଦେଖ, ଉଡୁଛି ବାନା ଫର ଫର। ଆଗକୁ ପାଇଲି 22 ପାହାଚ। ସେପଟେ ନନା ଡାକିଲାଣି, ଆରେ ପୂଜା କରିବ ତ ଜଲ୍ଦି ଆସ। ପ୍ରଭୁଙ୍କ ପାଖକୁ ଗଲୁ, ଦର୍ଶନ କରିଲୁ, ପୂଜା କରିଲୁ ଓ ଆଶୀର୍ବାଦ ନେଲୁ। ଏବେ ଆମେ ମନ୍ଦିରରୁ ଫେରି ଦୋକାନକୁ ଗଲୁ, ପିଲାଙ୍କ ପାଇଁ ଜିନିଷ କିଣିଲୁ। ଜିନିଷ କାନ୍ଧେ ବୋହି ଆମେ ବାହାରି ପଡ଼ିଲୁ ବାଇକ୍ ନେଇ। ଯାଉ ଯାଉ ଆମେ ଗାଡ଼ିରେ ତେଲ ଢାଳିଲୁ, ଆଶ୍ରମ ଅଭିମୁଖେ ବାହାରି ପଡ଼ିଲୁ। ଜଣା ପଡ଼ିଲାନି, ପହଞ୍ଚିଗଲୁ ଆମେ ଆଶ୍ରମକୁ। ସବୁ କାର୍ଯ୍ୟ ସାରି ପୁଣି ଆମେ ବାହାରି ପଡ଼ିଲୁ। ପୁଣି ଯାଉ ଯାଉ ଏକ ମନୋରମା ଦୃଶ୍ୟ ଦେଖିଲୁ। ସାଥୀ ପଚାରିଲା, ଏ ଜାଗା କୋଉଠି? ଅଡ଼ିଏନ୍ସ ଦେବେ କମେଣ୍ଟ ଏଇଠି। ରାସ୍ତାରେ ଯାଉ ଯାଉ ବାମରେ ପଡ଼ିଲା ବିଶାଲ ମେଗାମାର୍ଟ। ଚାଲନ୍ତୁ କିଣିନେବା ଏଇଠୁ ପ୍ୟାଣ୍ଟ ସାର୍ଟ। ଏପରି ଅନେକ ଜିନିଷ ଦେଖି ହେଉଥିଲା ନେବା ପାଇଁ ମନ, କିନ୍ତୁ ପାଖରେ ନଥିଲା ଯଥେଷ୍ଟ ମାତ୍ରାରେ ଧନ। ଦେଖୁ ଦେଖୁ ଆମେ ବ୍ୟାଟ୍ ପାଇଲୁ, ଖୋଲା ପବନରେ ବୁଲେଇ ଦେଲୁ।
ହ୍ୟାଲୋ ସାଙ୍ଗ, ଫାଇନାଲି ଆମେ ବିଶାଲର ସପିଂ କାମ ସରେଇଦେଲୁ। ଏବେ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି।
ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ଯାହା ମୁଁ କହିଛି ମନରୁ ଭାବି। ତ୍ରୁଟି ଥିଲେ କ୍ଷମା କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ପାର୍ଟ 2ରେ।